ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ କମିଟି ଗଠନ କଲେ କେନ୍ଦ୍ର ସରକାର। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ରହିବେ ଅଧ୍ୟକ୍ଷ। 5 ଦିନିଆ ସ୍ୱତନ୍ତ୍ର ଅଧିବେଶନ ବେଳେ ଏକକ ନିର୍ବାଚନ ନେଇ ଆସିପାରେ ବିଲ୍। ଯାଜପୁର ଧର୍ମଶାଳାରେ 5ଟି ସଚିବଙ୍କ ଗସ୍ତ ପୂର୍ବରୁ କଂଗ୍ରେସର ବିରୋଧ। କଳା ବେଲୁନ ଧରି ଗୋ ବ୍ୟାକ୍ ସ୍ଲୋଗାନ ଦେଲେ କର୍ମୀ। ପ୍ରତିବାଦ ଜଣାଇଲା ବିଜେଡି। ଆଜି ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରି ସମୀକ୍ଷା କରିବେ ଭିକେ ପାଣ୍ଡିଆନ। ବିଧାୟକଙ୍କ କ୍ୟାମ୍ପ ଅଫିସରେ ବୋମା। ତାଳଚେର ବିଧାୟକଙ୍କ ନନ୍ଦିରାସ୍ଥିତ ଅଫିସ ପରିସରରେ ଟାଇମ୍ ବୋମା ପଡ଼ିଥିବା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ଛାନଭିନ। ତାଳଚେରରେ ଏମ୍ସିଏଲ୍ର ମନମାନି ଅଭିଯୋଗ। ଅନୁଗୁଳ ପିଟିସି ଛକରେ ବିଜେଡି ନେତାଙ୍କ ରାସ୍ତାରୋକ। ବିସ୍ଥାପିତଙ୍କୁ ନିଯୁକ୍ତି ସୁଯୋଗ ସହ ସିଏସ୍ଆର୍ ପାଣ୍ଠିର ସଦୁପଯୋଗ କରିବାକୁ ଦାବି। ଆମ ଓଡ଼ିଶା ନବୀନ ଓଡ଼ିଶାକୁ ନେଇ ହାଇକୋର୍ଟରେ ଶୁଣାଣି। ପଞ୍ଚାୟତ ଆଇନ ଓ ସାମ୍ବିଧାନିକ ବ୍ୟବସ୍ଥାର ଉଲ୍ଲଂଘନ ଅଭିଯୋଗ। ରାଜ୍ୟ ସରକାରଙ୍କୁ ଜବାବ ତଲବ କଲେ କୋର୍ଟ। 3 ସପ୍ତାହ ଭିତରେ ଉତ୍ତର ରଖିବାକୁ ନୋଟିସ୍। ଶ୍ରୀମନ୍ଦିରରେ ପୁଣି ଥରେ ଆରମ୍ଭ ହେବ ପରିମାଣିକ ଦର୍ଶନ। ବିଭିନ୍ନ ନିଯୋଗ ସହ ଆଲୋଚନା ପରେ ଏସ୍ଓପି ଜାରି କରିବେ ଶ୍ରୀମନ୍ଦିର ପ୍ରଶାସନ। ପବିତ୍ର ସ୍ଥାନଗୁଡ଼ିକୁ ଦର୍ଶନ କରିବା ପାଇଁ ତୀର୍ଥଯାତ୍ରୀଙ୍କୁ ଦେବାକୁ ପଡ଼ିବ ମହଲ। ଚନ୍ଦ୍ରପୃଷ୍ଠରେ ହୋଇଥିଲା କି ଭୂକମ୍ପ? ଅଗଷ୍ଟ 26ରେ ପ୍ରାକୃତିକ ପ୍ରକ୍ରିୟା ଘଟିଥିବା ନେଇ ଆଇଏଲ୍ଏସ୍ଏ ଦେଲା ସୂଚନା। ବିକ୍ରମ ଲ୍ୟାଣ୍ଡର ପେଲୋଡ୍ ଜରିଆରେ ଆସିଲା ଗ୍ରାଫ। ଇସ୍ରୋ ପକ୍ଷରୁ ଗତିବିଧି ଉପରେ ରଖାଯାଉଛି ନଜର।